ଖଚିତ ପୁରେ ଗୋ, ମୋତିର ପାଖୁଡ଼ା ଝଳେ। ତୁଳି ତଳ୍ପ ସେଜ ଛାଡ଼ି ତୁ କାହିଁ ପ୍ରାଣ ସଜନୀ ଲୋଟିଛୁ ବସୁଧା ପରେ। ମାଣିକ ଖଚିତ ପୁରେ ଗୋ, ମୋତିର ପାଖୁଡ଼ା ଝଳେ। ତୁଳି ତଳ୍ପ ସେଜ ଛାଡ଼ି ତୁ କାହିଁ ଗୋ ପ୍ରାଣ ସଜନୀ ଲୋଟିଛୁ ବସୁଧା ପରେ। ରାଜ୍ୟର ମହିଷୀ ତୁହି ଗୋ, ଜାନକୀ କୋମଳ ଦେହି। ଗଜଦନ୍ତ ଖଟ ହଂସୁଲି ସେ ଯୋଗ ପ୍ରାଣ ସଜନୀ ରହିଛି କାହାର ପାଇଁ।
ତୁଚ୍ଛ ଏ ସାମ୍ରାଜ୍ଞୀ ମାୟା ହେ, ଜାନକୀ ଚାହେଁ ନା ତାହା। ବନ ସୁଖ ସାରି ତାପସୀ ଗଣେ ରଘୁନନ୍ଦନ ସପନେ ଦେଖୁଛି ଆହା। ତାହାଙ୍କ ପାଶ ହେ, ଦେବ କି ଆଦେଶ ମୋତେ। ପଞ୍ଚବଟୀ ସ୍ମୃତି ପାଗଳ କରେ ରଘୁନନ୍ଦନ ଦେଖିବି ନ ହୁଏ ମତେ।
ପ୍ରଭୁ, ଏଇ ଅଯୋଧ୍ୟାପୁରରେ ମୋର କୌଣସି କଥାରେ କିଛି ବି ଅଭାବ ନାହିଁ। ହେଲେ ପଞ୍ଚବଟୀ ବନ ବୁଲିଯିବା ପାଇଁ ହୋଇଛି ଆଗ୍ରହ। ଆପଣ ଆଦେଶ ଦେଲେ। ଜାନକୀ, ଛାଡ଼ ଅନୁଚିନ୍ତା, ନିକଟରେ ମନସ୍କାମନା ତୁମର ହୋଇବ ପୂରଣ।
ପ୍ରଭୁ।
ଯିବ ବନେ ଲକ୍ଷ୍ମଣ ସହିତ। ଭାବନା ନ କରେ ପ୍ରିୟେ, ଆସ ଯିବା, ଆସ ଯିବା ଅନ୍ତଃପୁରେ।
ଚାଲନ୍ତୁ ପ୍ରଭୁ।
ଆସ ଜାନକୀ।
କି ଶୁଭ ଲଗନେ ପାହିଥିଲା ରଜନୀ।
ସଖୀ, ହସିବ ହସିବ ଏହି ଅଯୋଧ୍ୟା ଜନେ, ସ୍ୱପ୍ନ ଯେବେ ହୋଇବ ସାର୍ଥକ, ମହାନନ୍ଦରେ ଏ ଅଯୋଧ୍ୟାର ଧୂଳି ବି ହସିବ।
ଏ କି କଥା କହୁଅଛ ସଖୀ? ବୁଝି ମୁଁ ପାରୁନି ଆଦ୍ୟନ୍ତ ୟାର।
ବୁଝିବ ଗୋ ସଜନୀ, ସବୁ ବୁଝିବ ଯେବେ ଜନ୍ମିବ ସନ୍ତାନ, ରଘୁବଂଶର ସୁଯୋଗ ଦାୟାଦ, ଅଯୋଧ୍ୟାର ଭାବି ଅଧୀଶ୍ୱର।
ହେଇଟି ସଖୀ। ଆଜି ମୁଁ କହୁଛି ସଖୀ, ଆମକୁ ପାଟ ଶାଢ଼ୀ ଦବଟି?
ହଁ ସଖୀ, ଆମକୁ ପାଟ ଶାଢ଼ୀ ଦେବଟି?
ଆରେ ଯା।
ଦେଖ ସଜନୀ ଝରେ ମଧୁ ଜୋଛନା, ଦେଖ ସଜନୀ ଝରେ ମଧୁ ଜୋଛନା, ଝିଲିମିଲି ତାରା ଫୁଲ ଅଗଣା, ଦେଖ ସଜନୀ ଝରେ ମଧୁ ଜୋଛନା।
ଆଲୋ, ଅଛୁ ନା ନାଇଁ ବା?